ନମସ୍କାର, ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ସାଙ୍ଗମାନେ, ବାପାମାନେ, ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓ ସେସ ସମୟ ବିଷୟରେ ଆଧାରିତ। ତେବେ ଆସନ୍ତୁ, ଏହି ଭିଡ଼ିଓକୁ ଆରମ୍ଭ କରିବା। ଆଜିର ବିଷୟଟି ହେଲା ପ୍ରଥମ ଯୋହନ 2ର 18 ପଦ। ଏଇଠି ଏହିପରି ଲେଖାଯାଏ, "ହେ ବତ୍ସଗଣ, ଶେଷ କାଳ ଉପସ୍ଥିତ। ପୁଣି ଖ୍ରୀଷ୍ଟାରୀ ଆସିବ ବୋଲି ତୁମମାନେ ଯେପରି ଶୁଣିଥିଲ, ସେହିପରି ଏବେ ମଧ୍ୟ ଅନେକ ଖ୍ରୀଷ୍ଟାରୀ ଉଠିଲେଣି। ଏତଦ୍ୱାରା ଆମମାନେ ଜାଣୁଅଛୁ ଯେ ଶେଷ କାଳ ଉପସ୍ଥିତ।" ମୋର ପ୍ରିୟର ଭାଇ ଭଉଣୀ, ବାପା ମା ସମସ୍ତେ ଦେଖନ୍ତୁ, ଏହି ସ୍ଥାନରେ ଯୋହନ ଲେଖନ୍ତି, "ହେ ବତ୍ସଗଣ, ଶେଷ କାଳ ଉପସ୍ଥିତ।" ସେହି ସମୟରେ ମଧ୍ୟ ଶେଷ କାଳର ଉପସ୍ଥିତିକୁ ସେ ପ୍ରକାଶ କରୁଛନ୍ତି। କିନ୍ତୁ ଆଜି ଖ୍ରୀଷ୍ଟିଆନ ମଣ୍ଡଳୀ ଗୁଡ଼ିକ ମଧ୍ୟରେ ଶେଷ କାଳ କହିଲେ ଆହୁରି 10 ବର୍ଷ ପରେ ହେଇପାରେ ପରା, ଆହୁରି 50 ବର୍ଷ ପରେ ହେଇପାରେ ପରା, ଏହି ପ୍ରକାର ଭାବୁଛନ୍ତି। କିନ୍ତୁ ଏହି ସ୍ଥାନରେ ଯୋହନ ଉଲ୍ଲେଖ କରୁଛନ୍ତି, ସେସ କାଳ ବର୍ତ୍ତମାନ ଆସି ପହଞ୍ଚିଲା। ତେବେ ସେସ କାଳ କହିଲେ ଆମମାନେ କ'ଣ ବୁଝୁ? କୋଉ ପ୍ରମାଣ ଆମମାନଙ୍କୁ ଦରକାର? କୋଉଟା ଦେଖିଲେ ଆମେ ସେସ କାଳ ବୋଲି ବିଶ୍ୱାସ କରିବା? ଦେଖନ୍ତୁ, ଏହି ସ୍ଥାନରେ ଯୋହନ ଲେଖନ୍ତି, ତୁମେମାନେ ଯେପରି ଶୁଣିଥିଲ, ସେହି ପ୍ରକାର ଏବେ ମଧ୍ୟ ଅନେକ ଖ୍ରୀଷ୍ଟାରୀ ଉଠିଲେଣି। ଖ୍ରୀଷ୍ଟାରୀ, ଯାହାକୁ ଇଂଲିଶରେ ଆଣ୍ଟି ଖ୍ରାଇଷ୍ଟ କହୁଛନ୍ତି। ଆମମାନେ ପିଲାଦିନରୁ ଭଣ୍ଡ ଖ୍ରୀଷ୍ଟ ବୋଲି ଶୁଣି ଆସୁଅଛୁ। ସେଇ ଭଣ୍ଡ ଖ୍ରୀଷ୍ଟ ଯେତେବେଳେ ପୃଥିବୀ ମଧ୍ୟକୁ ଆସିବ, ସେହି ସମୟରେ ସେସ କାଳ ଉପସ୍ଥିତ ହେବ ବୋଲିକିରି ବାଇବେଲ ଆମମାନଙ୍କୁ ପିଲାଦିନରୁ କହୁଛି। ତେବେ ସେଇ ଯୋଉ ଭଣ୍ଡ ଖ୍ରୀଷ୍ଟ ଆସିଗଲା କି, କେମିତି ଆମେ ଜାଣିବା? ଦେଖନ୍ତୁ, ଏହି ସ୍ଥାନରେ ଯୋହନ ଲେଖୁଛନ୍ତି, ଅନେକ ଖ୍ରୀଷ୍ଟାରୀ ଉଠିଲେଣି। ସେଇ ସମୟରେ ଅନେକ ଖ୍ରୀଷ୍ଟାରୀ ଉଠିଥିଲେ। ଅନେକ ଖ୍ରୀଷ୍ଟାରୀ ଉଠିଥିଲେ, ତାର ମାନେ ସେସ କାଳ ଉପସ୍ଥିତ ହେଇଥିଲା। ସେଇ ସମୟରୁ ସେସ କାଳ ଆରମ୍ଭ ହେଇଥିଲା ଆଉ ସେସ କାଳର ଶେଷ ପର୍ଯ୍ୟାୟରେ ଆମମାନେ ପହଞ୍ଚୁଅଛୁ। କଣ ଆପଣମାନେ ବିଶ୍ୱାସ କରୁନାହାନ୍ତି? ଏଇ ସେସ କାଳର ଶେଷ ପର୍ଯ୍ୟାୟରେ, ସେସ କାଳର ଆରମ୍ଭରେ ଖ୍ରୀଷ୍ଟାରୀ ମାନେ ଅନେକ ଉଠିବେ ଆଉ କାର୍ଯ୍ୟ କରିବେ ଯୀଶୁଖ୍ରୀଷ୍ଟଙ୍କ ବିରୋଧରେ, ମଣ୍ଡଳୀର ବିରୋଧରେ। ମଣ୍ଡଳୀର ବିରୋଧୀ ଅର୍ଥ ମଣ୍ଡଳୀକୁ ମାରିବେ, ପିଟିବେ, ଏଇ ପ୍ରକାର ନୁହେଁ। ମଣ୍ଡଳୀକୁ ନଷ୍ଟ ଭ୍ରଷ୍ଟ କରିବେ, ଆତ୍ମିକ କ୍ଷେତ୍ରରେ ଦୁର୍ବଳ କରିବେ। କେମିତି ଦୁର୍ବଳ କରିବେ? ଜବରଦସ୍ତି ତ ଦୁର୍ବଳ କରାଯାଇ ପାରିବ ନାହିଁ। ଜବରଦସ୍ତି କଲେ ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟମାନେ ମଧ୍ୟ ନିଜ ଜୀବନ ଦେଇଦେଲେ, କିନ୍ତୁ କେବେ ମଧ୍ୟ ବିଶ୍ୱାସରୁ ଓହରିଲେ ନାହିଁ। ତେବେ ଶୟତାନ ଗୋଟିଏ ମାଧ୍ୟମକୁ ବାହାର କରି ସେ ଶେଷ ସମୟରେ ମଣ୍ଡଳୀକୁ ନଷ୍ଟ ଭ୍ରଷ୍ଟ କରିବାକୁ ଚେଷ୍ଟା କରେ ଆଉ ସିଏ ଭଣ୍ଡ ଖ୍ରୀଷ୍ଟ ରୂପରେ ଆସେ ସେସ ସମୟରେ, ଶେଷ ପର୍ଯ୍ୟାୟରେ। ଦେଖନ୍ତୁ, ସେସ ସମୟର ଆରମ୍ଭ ଯୀଶୁଖ୍ରୀଷ୍ଟଙ୍କର ମଣ୍ଡଳୀ ସମୟରେ ଥିଲା, ଆରମ୍ଭ ହେଇଥିଲା। କିନ୍ତୁ ସେସ ସମୟରେ, ଶେଷ ପର୍ଯ୍ୟାୟରେ ଭଣ୍ଡ ଖ୍ରୀଷ୍ଟ ଆସିବ, ଯିଏକି ପୃଥିବୀ ଉପରେ ଶାସନ କରିବ। ସେଇ ଭଣ୍ଡ ଖ୍ରୀଷ୍ଟର ଗୁଣ କ'ଣ, ଚରିତ୍ର କ'ଣ, ସେ ବିଷୟରେ ଆମେ ଦେଖିବା। ଏହି ସ୍ଥାନରେ 22 ପଦରେ ଲେଖାଯାଏ, ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି, ଏହା ଯେ ନାସ୍ତି କରେ, ତାହାଠାରୁ ଆଉ ମିଥ୍ୟାବାଦୀ କିଏ? ଯେ ପିତା ଓ ପୁତ୍ରଙ୍କୁ ନାସ୍ତି କରେ, ସେ ତ ସେଇ ଖ୍ରୀଷ୍ଟାରୀ। ଅନେକ ଲୋକ ପ୍ରଶ୍ନ କରୁଛନ୍ତି, ଭଣ୍ଡ ଖ୍ରୀଷ୍ଟ କହିଲେ କିଏ? ଭଣ୍ଡ ଖ୍ରୀଷ୍ଟ କିଏ ହେଇଥିବ? ତାର ଗୁଣ କେମିତି ହେଇଥିବ? କେମିତି ଜାଣିବା? ଅନେକ ଲୋକ ତ କହୁଛନ୍ତି ସେ ରୋମାନ କାଥଲିକ ଲୋକ ହେଇଥିବ ପରା। ଅନେକ ଲୋକ କହୁଛନ୍ତି ମୁସଲମାନ ଲୋକ ହେଇଥିବ, କିଏ ତ ହିନ୍ଦୁ ଲୋକ କହୁଛନ୍ତି। ଏଇଠାରେ ଆମେ ଭଲ ଭାବରେ ଜାଣୁଅଛୁ, ସେ କୌଣସି ଧର୍ମ ସମ୍ପ୍ରଦାୟ ମଧ୍ୟରେ ନାହିଁ କି କୌଣସି ମଣ୍ଡଳୀ ମଧ୍ୟରେ ନାହିଁ। କାରଣ ସବୁ ଧର୍ମ ସମ୍ପ୍ରଦାୟ, ସବୁ ମଣ୍ଡଳୀ ଈଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ସିନା ବିଶ୍ୱାସ କରୁନାହାନ୍ତି, କିନ୍ତୁ ଈଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି। ଈଶ୍ୱର ବୋଲି ଜଣେ ଲୋକ ଅଛି ବୋଲି ବିଶ୍ୱାସ କରୁଛନ୍ତି। ସିଏ ହିନ୍ଦୁ ବି ହେଇଥାଉ, ସିଏ ମୁସଲମାନ ବି ହେଇଥାଉ, ସିଏ ଯିଏ ବି ହେଇଥାଉ, କିନ୍ତୁ ଯୋଉ ଭଣ୍ଡ ଖ୍ରୀଷ୍ଟ ଆସିବ, ଯୋଉ ଖ୍ରୀଷ୍ଟାରୀ ଆସିବ, ସିଏ ପିତା କି ପୁତ୍ରଙ୍କୁ ବିଶ୍ୱାସ କରିବ ନାହିଁ, ସେ ଈଶ୍ୱରଙ୍କୁ ବିଶ୍ୱାସ କରିବ ନାହିଁ। ସେଥିପାଇଁ ପାଉଲ ତାଙ୍କ ପୁସ୍ତକରେ ଲେଖୁଛନ୍ତି, ଥେସଲୋନିକି ପୁସ୍ତକରେ ଲେଖୁଛନ୍ତି ଯେ ସେଇ ଅଧର୍ମ ପୁରୁଷ ପ୍ରକାଶିତ ନ ହେବା ପର୍ଯ୍ୟନ୍ତ। ସେ ଅଧର୍ମ ପୁରୁଷ ଯିଏକି ଈଶ୍ୱରଙ୍କୁ ବିଶ୍ୱାସ କରିବ ନାହିଁ, ଧର୍ମକୁ ବିଶ୍ୱାସ କରିବ ନାହିଁ। ଆଉ ଗୋଟେ ସ୍ଥାନରେ ପାଉଲ ଲେଖୁଛନ୍ତି, ତୁମେମାନେ ବ୍ୟସ୍ତ ହୁଅ ନାହିଁ, ପ୍ରଥମେ ଧର୍ମଚ୍ୟୁତ ଘଟିବ, ଧର୍ମକୁ ଲୋକମାନେ ତ୍ୟାଗ କରିବେ। ଧର୍ମକୁ ତ୍ୟାଗ କରିବା ବ୍ୟକ୍ତି, ଧର୍ମକୁ ତ୍ୟାଗ କରାଇବା ବ୍ୟକ୍ତି ହେଲା ଭଣ୍ଡ ଖ୍ରୀଷ୍ଟ। ସିଏ ଯଦି ଆସିଗଲା ବୋଲି ଆମମାନେ ପ୍ରମାଣ ପାଇଲୁ ପରା, ସେସ କାଳ ଆସିଗଲା ବୋଲି ବିଶ୍ୱାସ କରିବା ଦରକାର। ଆମ ବର୍ତ୍ତମାନର ସମୟରେ ସିଏ ଆସିଗଲା କି?
ଭାଇ ଭଉଣୀମାନେ, ସିଏ ଆସିବାର ପ୍ରସ୍ତୁତି ଚାଲିଛି। ଆପଣମାନେ ଯଦି ଟିକେ ଧ୍ୟାନ ଦେବେ, ତାହେଲେ ଜାଣିଯିବେ। ଦେଖନ୍ତୁ, ଆଜି ପୃଥିବୀରେ 100ରୁ 90% ଲୋକ ଈଶ୍ୱର ବିଶ୍ୱାସକୁ ତ୍ୟାଗ କରି କରି ଗଲେଣି। କେମିତି ଗଲେ? ଆପଣଙ୍କ ପରିବାରରେ ବି ସେମିତି ଲୋକମାନେ ଥିବେ, ଯେଉଁ ଲୋକମାନେ କି ନିଜକୁ ଶିକ୍ଷିତ ବୋଲି କହୁଛନ୍ତି। ଯେଉଁ ଲୋକମାନଙ୍କୁ ଆମେ ପାଠ ପଢ଼ିକି ଶିକ୍ଷିତ କରୁଛୁ, ସେମାନେ ଈଶ୍ୱର ବିଶ୍ୱାସକୁ ତ୍ୟାଗ କରୁଛନ୍ତି। କେମିତି କରୁଛନ୍ତି? ସେମାନେ ପ୍ରଥମେ ତ ମେଡିକାଲ ସାଇନ୍ସ ଉପରେ ବିଶ୍ୱାସ କରୁଛନ୍ତି, ଆଉ ଯେଉଁ ବାଇବେଲରେ ଲେଖାଯାଇଥିବା ଚମତ୍କାର ଗୁଡ଼ିକୁ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି। ମରିୟମ ଗର୍ଭରେ ଯୀଶୁ ଜନ୍ମ ହେବା ବିଷୟକୁ ସନ୍ଦେହ କରୁଛନ୍ତି, କାହିଁକି ନା ସେଇଟା ମେଡିକାଲ ସାଇନ୍ସ ଦ୍ୱାରା ସେଇଟା ପ୍ରୁଭ୍ କରାଯାଇପାରିବ ନାହିଁ। ଯେଉଁଟା ସାଇନ୍ସ କହିବ ନାହିଁ, ସେଇଟାକୁ ସେମାନେ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି। ଏହିପରି ଅନେକ ବିଷୟ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆମେ ବାଇବେଲରେ ପଢ଼ୁଅଛୁ, ସେଇ ସମସ୍ତ ବିଷୟକୁ ସେମାନେ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି। ତେବେ କୋଉଠି ନା କୋଉଠି ଆମ ପରିବାରରେ ମଧ୍ୟ ଏହି ଧର୍ମକୁ ତ୍ୟାଗ କରିବା ଆରମ୍ଭ ହେଲାଣି। ଆଜି ଆପଣ ପାଷ୍ଟର ଅଛନ୍ତି, କାଲିକି ଆପଣଙ୍କର ପୁଅ ଯଦି ଭଲ ପାଠ ପଢ଼ିବ, ଆପଣ କଣ ତାକୁ ପାଷ୍ଟର କରିବେ କି ନାହିଁ? ସେ ଯଦି ଡକ୍ଟର ହେବା ପାଇଁ ଚାହିଁବ, ଡକ୍ଟର କରିବେ। ଯଦି ବୈଜ୍ଞାନିକ ହେବା ପାଇଁ ଚାହିଁବ, ବୈଜ୍ଞାନିକ କରିବେ। ତେବେ ଆପଣଙ୍କର ଇଚ୍ଛା କେବଳ ଉପରେ ଉପରେ ଅଛି ଯେ ଆପଣଙ୍କର ପୁଅକୁ ମୁଁ ଈଶ୍ୱରଙ୍କ ସେବା ପାଇଁ ଦେବି, କିନ୍ତୁ ଆପଣଙ୍କର ପ୍ରକୃତ ଇଚ୍ଛା ହେଲା, ଆପଣ ତାଙ୍କୁ ପାଠ ପଢ଼ୁଛନ୍ତି ମାନେ ସେ ଯଦି ପାଠ ଭଲ ପଢ଼ି ପଢ଼ି ଚାଲିବ, ତାହେଲେ ଆପଣ ତାକୁ ବୈଜ୍ଞାନିକ ମଧ୍ୟ କରିପାରନ୍ତି, ଯୋଉଟାକି ଈଶ୍ୱର ଭକ୍ତି, ଈଶ୍ୱର ବିଶ୍ୱାସକୁ ଭାଙ୍ଗିବାକୁ ଚେଷ୍ଟା ଚାଲିଛି। ଦେଖନ୍ତୁ, ସର୍ବପ୍ରଥମେ ପୃଥିବୀରେ ଯେଉଁ ଶାସନକର୍ତ୍ତାମାନେ ଶାସନ କରୁଛନ୍ତି, ସେମାନେ କେବେ ମଧ୍ୟ ଈଶ୍ୱର ବିଶ୍ୱାସକୁ ପ୍ରଚାର କରିବାର କୌଣସି ସ୍କିମ୍ କିମ୍ବା କୌଣସି ପ୍ରୋଜେକ୍ଟ କରିବେ ନାହିଁ। ସରକାରୀ କୌଣସି ବିଦ୍ୟାଳୟ ଏପରି ନାହିଁ ଯୋଉଟାକି ଧର୍ମ ଶିକ୍ଷା ଦେଇଥାଏ। ସେମାନେ ସବୁବେଳେ ଧର୍ମକୁ କେମିତି କଲେ ଦମନ କରାଯାଇପାରିବ, ସେଇଟା ଚେଷ୍ଟା କରୁଛନ୍ତି। ସର୍ବପ୍ରଥମେ ତ ସର୍ବଧର୍ମ ସମାନ ବୋଲି କହିଦେଲେ, କିନ୍ତୁ ଏବେ ଏହି ପ୍ରକାର ସମୟ ଆସିଯିବ, ଧର୍ମ ନାହିଁ, ଈଶ୍ୱର ହିଁ ନାହାନ୍ତି। ସର୍ବଧର୍ମ ସମାନ କହିବା ଅର୍ଥ ଯାହା, ଈଶ୍ୱର ନାହାନ୍ତି କହିବା ମଧ୍ୟ ଅର୍ଥ ତାହା। ତେବେ ଆପଣମାନେ କ'ଣ ଭାବୁଛନ୍ତି? ଏଇଟା କ'ଣ ଭଣ୍ଡ ଖ୍ରୀଷ୍ଟ ଆସିବାର ରାସ୍ତା ତିଆରି କରିବା ନୁହେଁ କି? ଯିଏକି ଧର୍ମ ବିଶ୍ୱାସକୁ ତ୍ୟାଗ କରାଇବା ପାଇଁ ଚାହୁଁଥାଏ, ଯିଏକି ଧର୍ମ ବିଶ୍ୱାସକୁ ବିଶ୍ୱାସ କରିନଥାଏ, ସେହି ବ୍ୟକ୍ତି ଆସିବାର କ'ଣ ରାସ୍ତା ତିଆରି ହେଉଛି ବୋଲି ଆପଣମାନେ ବିଶ୍ୱାସ କରୁନାହାନ୍ତି? କିନ୍ତୁ ଏହି ବିଷୟଟି ସତ, ଅତି ଶୀଘ୍ର ସେହି ଭଣ୍ଡ ଖ୍ରୀଷ୍ଟ ଆସିବାକୁ ବସିଲାଣି। ଆମର ଏହି ସମୟରେ ହିଁ ସିଏ ଆସିଯିବ। ତେବେ ଏହା ହିଁ ସେସ ସମୟ, ଏହା ହିଁ ଅନ୍ତିମ ସମୟ। ବିଶ୍ୱାସ କରନ୍ତୁ, ମନ ଫେରାନ୍ତୁ। ଆପଣ କେତେବେଳେ ସେହି ସମୟ ଆସିଯିବ ଜାଣିପାରିବେ ନାହିଁ। କେତେବେଳେ ସରକାର ଦ୍ୱାରା ଘୋଷଣା କରାଯିବ, ଆପଣ ଜାଣିପାରିବେ ନାହିଁ। ଏ ଧର୍ମ ଗୁଡ଼ିକ ଥାଇକିରି ଦଙ୍ଗା ହଙ୍ଗା ସବୁ ହେଉଛି। ଏଇଗୁଡ଼ିକକୁ ନେଇ, ଏଇ ଧର୍ମ ସଂସ୍ଥା ଗୁଡ଼ିକକୁ ନେଇ ସରକାର ବହୁତ କିଛି କ୍ଷତି ସହୁଛି। ସେଥିପାଇଁ ଦିନେ ଏମିତି ଗୋଟିଏ ସମୟ ଆସିଯିବ, ଗୋଟିଏ ପଲକରେ ଗୋଟିଏ ନିୟମ ଆସିଯିବ ଯେ ସମସ୍ତ ଧର୍ମକୁ ତ୍ୟାଗ କରାଯିବ। ତେବେ ଆପଣଙ୍କୁ ଏହି ବିଷୟଟି କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ଧନ୍ୟବାଦ।